ନିର୍ବାଚନ ସମୟରେ ଅଶାନ୍ତ ହେଉଥିବା ସୋରଡ଼ା ବ୍ଲକର ଲାଠିପଡ଼ା ପଞ୍ଚାୟତ ଏଥର ଶାନ୍ତ ପଡ଼ିଛି। ତେବେ ହିଂସା ନାହିଁ କି ନିର୍ବାଚନ ମାହୋଲ ବି ନାହିଁ। ଚଳିତ ପଞ୍ଚାୟତ ନିର୍ବାଚନରେ ଚୟନ ଭିତ୍ତିକ ଭାବେ ନିର୍ବାଚିତ ହୋଇଛନ୍ତି ପଞ୍ଚାୟତ ପ୍ରାର୍ଥୀ। ସରପଞ୍ଚ, ସମିତି ସଭ୍ୟ ଓ ସମସ୍ତ ଓ୍ୱାର୍ଡସଭ୍ୟ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। 6000ରୁ ଉର୍ଦ୍ଧ୍ୱ ଭୋଟରଙ୍କୁ ନେଇ ଗଠିତ ଲାଠିପୋଡା ପଞ୍ଚାୟତ। ଏଥର ନିର୍ବାଚନରେ ଗ୍ରାମବାସୀ ସବୁ ବାଦବିବାଦକୁ ଭୁଲି ପଞ୍ଚାୟତର ବିକାଶ ପାଇଁ ଏକ ହୋଇଛନ୍ତି ଆଉ ସମସ୍ତ ପ୍ରାର୍ଥୀଙ୍କୁ ନିର୍ଦ୍ୱନ୍ଦ୍ୱରେ ଜିତାଇଛନ୍ତି।
ସମିତି ସଭ୍ୟ ଆଉ 9ଟା ୱାର୍ଡ଼ ସମସ୍ତଙ୍କୁ ବିନା ପ୍ରତିଦ୍ୱନ୍ଦ୍ୱୀରେ, କିଏ ବି ପ୍ରତିଦ୍ୱନ୍ଦ୍ୱୀ ହେଇନାହାନ୍ତି, ବିନା ପ୍ରତିଦ୍ୱନ୍ଦ୍ୱୀରେ ଆମେ ସମସ୍ତେ ଜିତିଛୁ ବର୍ତ୍ତମାନ। ଆଉ ଆମେ 5 ବର୍ଷ, ଯେଉଁ ଆଗାମୀ 5 ବର୍ଷ ଆମେ ଲୋକମାନଙ୍କର ଦୁଃଖ ସୁଖରେ ରହିବୁ, ସମସ୍ତଙ୍କର କାମ କରିବୁ, ଗରିବ ଲୋକମାନଙ୍କର ପାଖକୁ ପହଞ୍ଚିବୁ, ଗରିବ ଲୋକମାନଙ୍କର କ'ଣ ସମସ୍ୟା ବିଷୟରେ ପଚାରିବୁ।
ମୋ ସ୍ୱାମୀଙ୍କ ସରଳତା ଏବଂ ଭଲ ଗୁଣ, ଭଲ କାମକୁ ଦେଖି ପଞ୍ଚାୟତବାସୀ ନିର୍ଦ୍ୱନ୍ଦ୍ୱ ସରପଞ୍ଚ ଭାବେ ନିର୍ବାଚିତ କରିଛନ୍ତି। ଗୁଡ଼ାକ କୋଠଘର, ରାସ୍ତା, ସେଗୁଡ଼ାକ ଅଧୁରା କାମ, ସେଗୁଡ଼ାକ ପୂରଣ କରିବି ବୋଲି ଆଶା ରଖୁଛି।